ଜୟନ୍ତୀ କରଶର୍ମା।
ହ୍ୟାଲୋ, ମୁଁ ଭଦ୍ରକ ଛାଡ଼ି ନାହିଁ। ଭଦ୍ରକ ଛାଡ଼ିଲେ ଫୋନ୍ କରିକି ଡାକିବି, ହେଲା।
ଜୟ ଜଗନ୍ନାଥ।
ହଁ।
ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ମୋ ସମସ୍ତ ସାରସ୍ୱତ ସାଧକ ଭାଇ ଭଉଣୀମାନଙ୍କୁ ମଧ୍ୟ ଯଥାମାନ୍ୟ ତଥା ଆଜିର ବିଶେଷ ଆକର୍ଷଣ ଆମର ମୋର ପୂଜ୍ୟ ନୃସିଂହ ମଉସାଙ୍କୁ ବିନମ୍ର ପ୍ରଣାମ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ତାଙ୍କର ସୁସ୍ଥ ଏବଂ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଛି। ଓଙ୍କାର ପରି ତୁ ଏକାକ୍ଷରୀ ବ୍ରହ୍ମ, ଧରାରେ ନାହାନ୍ତି ତୋ ପରି କେହି, କଲ୍ୟାଣମୟୀ ମା, ଅମୀୟମୟୀ ମା। ଓଙ୍କାର ପରି ତୁ ଏକାକ୍ଷରୀ ବ୍ରହ୍ମ, ଧରାରେ ନାହାନ୍ତି କେହି ତୋ ସମ। ଆଜି ମୋର କବିତାର ଶୀର୍ଷକ ହେଉଛି ମୋ ମା। ଅମୃତମୟୀ ମା, ପ୍ରକୃତିମୟୀ କାଳରାତ୍ରି, ପାର୍ବତୀ ପରମେଶ୍ୱରୀ ତୁହି ଆଦିଶକ୍ତି, ବାତ୍ସଲ୍ୟମୟୀ ଜନନୀ ତୁହି ମହାଶକ୍ତି, ତୋର କୃପା ବଳେ ମାଲୋ ମିଳେ ମହାତୃପ୍ତି। ସୃଷ୍ଟି ସ୍ଥିତି ପ୍ରଳୟର ତୁ ଏକାନ୍ତ ସାକ୍ଷୀ, ଶାକମ୍ଭରୀ ଭବାନୀ ତୁ ସ୍ୱୟଂ ଅପରାଜିତା, ଏଇ ଚରାଚର ବିଶ୍ୱରେ ତୁ ସାହା ଭରସା। ସନ୍ତାନ ପାଇଁ ତୁ ସାଜୁ ମମତାର ମୂର୍ତ୍ତି, ସର୍ବାଂସହା ମା ମୋର ତୁହି କ୍ଷମାଦାତ୍ରୀ। ତୋ କୋଳରେ ଥିଲେ ମୋତେ ମିଳେ ମହାଶାନ୍ତି, ରାଜରାଜେଶ୍ୱରୀ ମାଲୋ କ୍ଷମା ଶିବାଧାତ୍ରୀ। ଜଗଦୀଶ୍ୱରୀ ରୁଦ୍ରାଣୀ ତୁହି ସିଦ୍ଧିଦାତ୍ରୀ, ଯୁଗ ଯୁଗ ପାଇଁ ମାଲୋ ତୋହର ଉତ୍ପତ୍ତି। ସପ୍ତଶତୀ ଚଣ୍ଡୀ ପରି 13ଟି ଅଧ୍ୟାୟ କଠୋର ସାଧନା କଲେ ଝରୁଥିଲା ଲୁହ। ତୋର ପୂଜା କରି ପିତା ମୋତେ ଯେ ଲଭିଲେ, ଜୟନ୍ତୀ ନାଗେଶ୍ୱରୀ ମୋତେ ତୋତେ ସମର୍ପିଲେ, ମାରିବୁ କି ତାରିବୁଲୋ ତୋହର ନିଷ୍ପତ୍ତି, ମା ତୋହର ନିଷ୍ପତ୍ତି। ଧନ୍ୟବାଦ।
ଧନ୍ୟବାଦ କବି। ଆମେ ଜାଣିଛନ୍ତି ଯନ୍ତ୍ର।